ସୌଭାଗ୍ୟର କଥା ଯେ ଆମକେ କର୍ତ୍ତା ବସବାକେ ମିଳିଲା ଇ ଲଗେ। ଆଉ ପ୍ରହରୀଟା ବହୁତ ବଢ଼ିଆ କରି ହେସି। ଆମର ଲାଗି ବହୁତ କିସ୍ମତର କଥା ଥିଲା ଯେ ଏଇ ଲଗେ ବସବାକେ ମିଳିଲା ଆମକେ କର୍ତ୍ତା ହିସାବରେ।
ମହାଶିବରାତ୍ରି ଉପଲକ୍ଷେ ପ୍ରତିବର୍ଷ ଏଇଠି ହରିନାମ ସଂକୀର୍ତ୍ତନ ହୁଏ, ଅଷ୍ଟପ୍ରହରୀ ଗୋଟେ। ଆଉ ଏଇଟା 1954 ମସିହାରୁ ପ୍ରତିବର୍ଷ ଲଗାତାର ଏ ପର୍ଯ୍ୟନ୍ତ ଶିବରାତ୍ରିରେ ଅଷ୍ଟପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହୁଏ। ଆଉ ଶିବରାତ୍ରି ପରେ ଏବେ ରାତିରେ ମହାଦୀପ ଚଢ଼ିବ ଆଉ ବହୁତ ଲୋକ ସମାଗମ ହୁଅନ୍ତି, ବହୁତ ଦୀପ ବି ଆସେ। ଆଉ ଏଇଟା ମାନେ ଦୀର୍ଘ ଏବେ ପାଖାପାଖି 100 ବର୍ଷ ଉପରେ ହେଲାଣି, ଏ ପରମ୍ପରା ଚାଲି ଆସିଛି। କେବଳ ଅଷ୍ଟପ୍ରହରୀ ନାମ ଯଜ୍ଞ ଏକା ହୁଏ ଶିବଙ୍କ ପାଖରେ। କାହିଁକି? ଶିବଙ୍କର ଗୁରୁ ରାମ, ରାମଙ୍କର ଗୁରୁ ଶିବ। ଶିବ ରାମ ନାମ ଜପ କରନ୍ତି ଆଉ ରାମ ଶିବ ଶିବ ଜପ କରନ୍ତି। ତେଣୁ ରାମଙ୍କର ନାଁ ଏଠି ହେବା ବିଲକୁଲ ନିତାନ୍ତ ଜରୁରୀ। ତେଣୁ ଏଠି ପ୍ରତିବର୍ଷ ଲଗାତାର ଏ ପ୍ରହରୀ ହେଇ
ସାର୍, ଆଜିର ଯୋଉ ପବିତ୍ର ଯୋଗୀ ଦିବସ ଅଛି, ଯୋଗୀ ଶିବରାତ୍ରି, ତା ବିଷୟରେ କଣ କହିବେ
ସାର୍? ଓಂ ନମ ଶିବାୟ, ଭୁବନେଶ୍ୱର ମହାଦେବାୟ ନମଃ। ଅବିଭକ୍ତ କଳାହାଣ୍ଡି ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ସହର, ସଂସ୍କୃତି ସମ୍ପୂର୍ଣ୍ଣ ଖଡ଼ିଆଲ ସହରର ତୀରବନ୍ଦ ସ୍ଥିତ ଶ୍ରୀ ଶ୍ରୀ ଭୁବନେଶ୍ୱର ମହାଦେବ ଆଜି କି ଦ୍ୱାଦଶ ଖ୍ରୀଷ୍ଟାବ୍ଦ କାଳଚୁରୀ ମନ୍ଦିର। ଏଇଠାରେ ପ୍ରତ୍ୟେକ ବର୍ଷ ମହାଶିବରାତ୍ରି ଶ୍ରାବଣ ମାସ, କାର୍ତ୍ତିକ ମାସ, ବୈଶାଖ ମାସ ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ଏଇ ମନ୍ଦିର ବହୁତ ପୁରାତନ ହେବାରୁ ଏଇ ମନ୍ଦିରର ଉନ୍ନତି ଜରାଜୀର୍ଣ୍ଣ ହେବାକୁ ଯାଉଛି। ଆଜିକୁ 5 ବର୍ଷ ତଲେ ମନ୍ଦିରର ମୁଖଶାଳା କାମ ଚାଲୁ ହୋଇଥିଲା। ଖଡ଼ିଆଳ ଭକ୍ତଙ୍କ ଠାରୁ କୌଣସି ଅର୍ଥ ଆଦାୟ କରି ମୁଖଶାଳା କାମ ଚାଲୁ କରାହେଇଥିଲା। ହେଲେ ସରକାରଙ୍କୁ ଲେଖି ଲେଖି ଆମେ ବହୁତ ବାଧାବିଘ୍ନରେ ପଡ଼ିଛୁ। ମୁଖଶାଳା ଏ ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନାହିଁ। ତା ଚାରି ପାଖ ବହୁତ କାମ ବାକି ଅଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏହି ମନ୍ଦିରର ଡେଭଲପମେଣ୍ଟ ହେଲେ ଆମେ ସରକାରଙ୍କ ଠାରେ ଚିରକୃତ ହେତୁ। ଧନ୍ୟବାଦ। ଓಂ ନମଃ।